ତେବେ ସରିଲା 2021 ଆଇପିଏଲ୍ ପାଇଁ ଖେଳାଳି ନିଲାମ ପ୍ରକ୍ରିୟା। ଏବେ ଆସନ୍ତୁ ଜାଣିବା କେଉଁ ଦଳ କେତେ ଟଙ୍କାରେ କେଉଁ ଖେଳାଳିଙ୍କୁ କିଣିଲେ। ତେବେ ଆଇପିଏଲ୍ର 14ତମ ସଂସ୍କରଣ ପାଇଁ ମିନି ନିଲାମୀ ଶେଷ ହୋଇଛି। ଗତକାଲି ଆଠଟି ଯାକ ଦଳ ସେମାନଙ୍କ ମନପସନ୍ଦର ଖେଳାଳି କିଣିଛନ୍ତି। ଚଳିତ ଥର ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର କ୍ରିସ୍ ମରିସ୍ ରେକର୍ଡ ସଂଖ୍ୟକ 16 କୋଟି 25 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା ବେଳେ ଆହୁରି ଅନେକ ଖେଳାଳି ଚଢ଼ା ଦାମରେ ବିଭିନ୍ନ ଦଳରେ ସାମିଲ ହୋଇଛନ୍ତି। ଆଉ ଅନ୍ୟପକ୍ଷରେ ଆରନ୍ ଫିଞ୍ଚ, ଜେସନ୍ ରୟ ଏବଂ ଆଲେକ୍ସ ହେଲ୍ସଙ୍କ ଭଳି ଖେଳାଳିଙ୍କୁ କେହି ବି କିଣି ନାହାନ୍ତି। ସେହିପରି ଓଡ଼ିଶାର ଦୁଇ ଖେଳାଳି ଶୁଭ୍ରାଂଶୁ ସେନାପତି ଏବଂ ଗୋବିନ୍ଦ ପଦୱାର ଆଦୌ ନିଲାମରେ ସାମିଲ ହୋଇପାରିନାହାନ୍ତି। ତେବେ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କୁ ମୁମ୍ବାଇ 20 ଲକ୍ଷ ଟଙ୍କାରେ ନିଜର ଶେଷ ଖେଳାଳି ଭାବରେ ନିଜ ଟିମ୍ରେ ସାମିଲ କରିଛି। ତେବେ ଆସନ୍ତୁ ଜାଣିବା କେଉଁ ଦଳ କେତେ ଟଙ୍କାରେ କାହାକୁ କିଣିଲେ। ପ୍ରଥମେ ଦେଖିବା ଚେନ୍ନାଇ ସୁପର କିଙ୍ଗସର। ଚେନ୍ନାଇ ସୁପର କିଙ୍ଗସ୍ କୃଷ୍ଣପ୍ପା ଗୌତମଙ୍କୁ ସବୁଠାରୁ ଅଧିକ 9 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ସେହିପରି ମଇନ ଅଲିଙ୍କୁ 7 କୋଟି ଟଙ୍କାରେ, ଚେତେଶ୍ୱର ପୂଜାରାଙ୍କୁ 50 ଲକ୍ଷ ଟଙ୍କାରେ, କେ ଭଗବତ ବର୍ମାଙ୍କୁ 20 ଲକ୍ଷ ଟଙ୍କାରେ, ସି ହରି ନିଶାନ୍ତଙ୍କୁ 20 ଲକ୍ଷ ଟଙ୍କାରେ, ହରିଶଙ୍କର ରେଡ୍ଡୀଙ୍କୁ 20 ଲକ୍ଷ ଟଙ୍କାରେ କିଣିଛି ଚେନ୍ନାଇ। ସେହିପରି ଦିଲ୍ଲୀ କ୍ୟାପିଟାଲ ସବୁଠାରୁ ଅଧିକ ଟମ୍ କରାନଙ୍କୁ 5 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ପୂର୍ବତନ ଅଷ୍ଟ୍ରେଲୀୟ କ୍ୟାପ୍ଟେନ୍ ଷ୍ଟିଭ୍ ସ୍ମିଥଙ୍କୁ 2 କୋଟି 20 ଲକ୍ଷ ଟଙ୍କାରେ, ସାମ୍ ବିଲିଂସଙ୍କୁ 2 କୋଟି ଟଙ୍କାରେ, ଉମେଶ ଯାଦବଙ୍କୁ 1 କୋଟି, ରିପଲ ପଟେଲଙ୍କୁ 20 ଲକ୍ଷ, ବିଷ୍ଣୁ ବିନୋଦଙ୍କୁ 20 ଲକ୍ଷ, ଲୁକମାନ ହୁସେନଙ୍କୁ 20 ଲକ୍ଷ ଏବଂ ଏମ୍ ସିଦ୍ଧାର୍ଥଙ୍କୁ 20 ଲକ୍ଷ ଟଙ୍କାରେ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ। ସେହିପରି କଲିକତା ନାଇଟ୍ ରାଇଡର୍ସ ସକିବ ଅଲ ହାସନଙ୍କୁ 3 କୋଟି 20 ଲକ୍ଷ, ହରଭଜନ ସିଂଙ୍କୁ 2 କୋଟି, ବେନ୍ କଟିଂଙ୍କୁ 75 ଲକ୍ଷ, କରୁଣ ନାୟରଙ୍କୁ 50 ଲକ୍ଷ, ପବନ ନେଗିଙ୍କୁ 50 ଲକ୍ଷ, ଭେଙ୍କଟେଶ ଆୟରଙ୍କୁ 20 ଲକ୍ଷ, ସେଲ୍ଡନ ଜ୍ୟାକ୍ସନଙ୍କୁ 20 ଲକ୍ଷ ଏବଂ ବୈଭବ ଆରୋରାଙ୍କୁ 20 ଲକ୍ଷ ଟଙ୍କାରେ କିଣିଛି କଲିକତା ନାଇଟ୍ ରାଇଡର୍ସ। ଏହାପରେ ମୁମ୍ବାଇ ଇଣ୍ଡିଆନ୍ସ ନାଥାନ କୁଲ୍ଟର ନାଇଲଙ୍କୁ 5 କୋଟି, ଆଡାମ ମିଲ୍ନେଙ୍କୁ 3 କୋଟି 20 ଲକ୍ଷ, ପୀୟୁଷ ଚାୱଲା 2 କୋଟି 40 ଲକ୍ଷ, ଜେମ୍ସ ନିଶମ 50 ଲକ୍ଷ, ୟୁଜିଭୀର ଚରକ 20 ଲକ୍ଷ, ମାର୍କ ଜେନସନ୍ 20 ଲକ୍ଷ ଏବଂ ଅର୍ଜୁନ ତେନ୍ଦୁଲକରଙ୍କୁ 20 ଲକ୍ଷ ଟଙ୍କାରେ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ଆଉ ଏହାପରେ କିଙ୍ଗସ୍ ଏକାଦଶ ପଞ୍ଜାବ ଦଳର ନାମ ପରିବର୍ତ୍ତନ କରିବା ସହିତ ବର୍ତ୍ତମାନ ଦଳର ନାଁ କରିଛି ପଞ୍ଜାବ କିଙ୍ଗସ୍। ନିଲାମରେ ସବୁଠାରୁ ଅଧିକ ରିଚାର୍ଡସନଙ୍କୁ 14 କୋଟି ଟଙ୍କାରେ କିଣିଥିବା ବେଳେ ରିଲେ ମେରେଡିଥଙ୍କୁ 8 କୋଟି, ଶାହରୁଖ ଖାନଙ୍କୁ 5 କୋଟି 25 ଲକ୍ଷ, ମଇଜେସ୍ ହେନରିକେଙ୍କୁ 4 କୋଟି 20 ଲକ୍ଷ, ଡେଭିଡ୍ ମୁଲାନଙ୍କୁ 1 କୋଟି 50 ଲକ୍ଷ, ଫାବିଆନ ଆଲେନଙ୍କୁ 75 ଲକ୍ଷ, ଜଲଜ ସାକ୍ସେନାଙ୍କୁ 30 ଲକ୍ଷ, ସୌରଭ କୁମାରଙ୍କୁ 20 ଲକ୍ଷ ଏବଂ ଉତ୍କର୍ଷ ସିଂଙ୍କୁ 20 ଲକ୍ଷ ଟଙ୍କାରେ କିଣିଛି ପଞ୍ଜାବ କିଙ୍ଗସ୍। ଏହାପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସବୁଠାରୁ ଅଧିକ କେଏଲ୍ ଜିମିସନଙ୍କୁ 15 କୋଟି, ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ 14 କୋଟି 25 ଲକ୍ଷ, ଡାନିଏଲ କ୍ରିଷ୍ଟିଆନଙ୍କୁ 4 କୋଟି 80 ଲକ୍ଷ, ସଚିନ ବେବିଙ୍କୁ 20 ଲକ୍ଷ, ରଜତ ପଟିଦାରଙ୍କୁ 20 ଲକ୍ଷ, ମହମ୍ମଦ ଆଜାରୁଦ୍ଦିନଙ୍କୁ 20 ଲକ୍ଷ, ସୁୟାସ ପ୍ରଭୁଦେଶାଇଙ୍କୁ 20 ଲକ୍ଷ ଏବଂ କୋନା ଶ୍ରୀକାର ଭାରତଙ୍କୁ 20 ଲକ୍ଷ ଟଙ୍କାରେ କିଣିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହାପରେ ଦଳ ରହିଛି ସନରାଇଜର୍ସ ହାଇଦ୍ରାବାଦ। ହାଇଦ୍ରାବାଦ ସବୁଠାରୁ କମ୍ ଖେଳାଳିଙ୍କୁ କିଣିଥିବା ବେଳେ ଏଥିରେ ସାମିଲ ଅଛନ୍ତି କେଦାର ଯାଦବ 2 କୋଟି, ମୁଜିବ ଜର୍ଦାନ 1 କୋଟି 50 ଲକ୍ଷ ଏବଂ ଜେ ସୁଜିତ 30 ଲକ୍ଷ। ଏହାପରେ ନିଲାମରେ ସବୁଠାରୁ ଅଧିକ ଖର୍ଚ୍ଚ କରିଥିବା ଟିମ୍ ହେଲା ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ ରୟାଲ୍ସ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ଭାବରେ କ୍ରିସ୍ ମୋରିସଙ୍କୁ 16 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ସେହିପରି ଶିଭମ ଦୁବେଙ୍କୁ 4 କୋଟି 40 ଲକ୍ଷ, ଚେତନ ସକରିଆଙ୍କୁ 1 କୋଟି 20 ଲକ୍ଷ, ମୁସ୍ତାଫିଜୁର ରହମାନଙ୍କୁ 1 କୋଟି, ଲିଆମ୍ ଲିଭିଙ୍ଗଷ୍ଟନଙ୍କୁ 75 ଲକ୍ଷ, କେସି କାରିଆପାଙ୍କୁ 20 ଲକ୍ଷ, ଆକାଶ ସିଂଙ୍କୁ 20 ଲକ୍ଷ ଏବଂ କୁଲଦୀପ ଯାଦବଙ୍କୁ 20 ଲକ୍ଷ ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ।